ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ 13ଟି ଜିଲ୍ଲା ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟ, ସେତେବେଳେ 33ଟି ଜିଲ୍ଲା ହେଲା, 30ଟି ଜିଲ୍ଲା ହେଲା। ବାକି ଆମର ତ କଟକ ସିଟି, ଭୁବନେଶ୍ୱର, ଆକୁ ଆମେ ରାଜନୈତିକ ଡିଷ୍ଟ୍ରିବ୍ୟୁସନ୍ ଏ ଦୃଷ୍ଟିରୁ ଜିଲ୍ଲା ପାଇବା ଦେଇଛୁ, କିନ୍ତୁ ସେମାନେ ରେଭିନ୍ୟୁ ଦୃଷ୍ଟିରୁ, ରାଜସ୍ୱ ଦୃଷ୍ଟିକୋଣରୁ 30ଟି ଜିଲ୍ଲା ଅଦ୍ୟାବଧି ଅଛି। 30ଟି ଜିଲ୍ଲା ଭିତରେ ଯେତେବେଳେ ଆନ୍ଦୋଳନ ବ୍ୟାପକ ଚାଲିଲା ଓଡ଼ିଶାରେ, ସେ ସମୟରେ ଆମର ଭୁବନେଶ୍ୱରକୁ ମଧ୍ୟ, ଯେହେତୁ ଭୁବନେଶ୍ୱର ରାଜଧାନୀ ଓଡ଼ିଶାର ଏବଂ ଭୁବନେଶ୍ୱରର ବ୍ୟାପକ ଅଞ୍ଚଳ ଅଛି, ଏହାର ଚତୁଃପାର୍ଶ୍ୱକୁ ନେଇକି ଡେଭଲପ୍ କଲାଣି, ଆକୁ ସେତେବେଳେ ସେକ୍ରେଟେରିଏଟ୍ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସବୁ ନିୟରେଷ୍ଟ ଲୋକଙ୍କର ସୁବିଧା ହେବ, ଖୋର୍ଦ୍ଧା ଅଞ୍ଚଳ ଭିତରେ ଏଇଟା ରହିଛି। ଆମେ ଆକୁ ଭୁବନେଶ୍ୱରକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ ବା ଜିଲ୍ଲା କରିବା ପାଇଁ ସେତେବେଳେ ମଧ୍ୟ ଦାବି କରିଥିଲୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଜିଲ୍ଲା କରିବା ପାଇଁ ଦାବି ହେଉଥିଲା। ତ ଏତେ ବଢ଼ିଲା ଜିଲ୍ଲା ହେବା ପାଇଁ ସେତେବେଳେ ସରକାର ନିଜେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଲେ ଯେ ନାଇଁ, ଏ ଜିନିଷ ବିଚାରାଧୀନ ଅଛି, ପରବର୍ତ୍ତୀ ଷ୍ଟେଜରେ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଆମର ଯେକୌଣସି ଛୋଟିଆ କାର୍ଯ୍ୟଟେ ପାଇଁ ଖୋର୍ଦ୍ଧା ଆଗକୁ ଯିବାକୁ ପଡ଼ୁଛି ଏବଂ ଲୋକ ସେଥିପାଇଁ ଭାରି ହଇରାଣ ହରକତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଭିତରେ ଖୋର୍ଦ୍ଧା ଜିଲ୍ଲା ରହୁ, ଭୁବନେଶ୍ୱରକୁ ତାକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ବା ହେବା ପାଇଁ ଏହାର ବହୁତ ଜଷ୍ଟିଫିକେସନ୍ ଅଛି। ରାଜନୈତିକ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ, ପ୍ରଶାସନିକ ଦୃଷ୍ଟିକୋଣରୁ ୟାର ବହୁତ ପ୍ରକାର ଯଥେଷ୍ଟ ଗୁରୁତ୍ୱ ରହିଛି। ଆକୁ ତୁରନ୍ତ ଦେବା ଦରକାର।
ବିଜୁ ପଟ୍ଟନାୟକ ଜିଲ୍ଲା ହେବା ପାଇଁ ଚାହୁଁଥିଲେ, ଏବେ ତାଙ୍କ ପୁଅ ଶାସନରେ ଅଛନ୍ତି, ଚାହିଁବେ କି ସରକାର?
ସେଇ କଥା କୁହାଯାଉଛି ଯେ ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ ଜିନିଷ ଡେଭଲପ୍ କଲା। ଆଜି ମଧ୍ୟ ଯେଉଁ ଲୋକଙ୍କ ପାଇଁ ସୁବିଧା ପାଇଁ ଯେତେବେଳେ ଜିଲ୍ଲାଗୁଡ଼ିକ ହେଇଯିବ, ଆପଣ ପ୍ରଶାସନିକ ଦୃଷ୍ଟିକୋଣରୁ, ଡିଷ୍ଟ୍ରିବ୍ୟୁସନ୍ ଦୃଷ୍ଟିରୁ, ବାକି ସବୁ ଦୃଷ୍ଟିକୋଣରୁ ଆପଣ ଦେଖିବେ ୟାର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କ ପାଇଁ ସରକାରଙ୍କର ଚିନ୍ତାଧାରା ରହିବା ଦରକାର। ଆଜି ନବୀନ ବାବୁ ଅଛନ୍ତି, ତାଙ୍କର 25 ବର୍ଷ ହେଲାଣି, ସେ ମଧ୍ୟ ବୁଝିବା ଦରକାର ଯେ ଦାବି ଯେତେବେଳେ ଆସୁଛି ନିଶ୍ଚିତ ୟାର ଗୁରୁତ୍ୱ ରହିଛି ଏବଂ ଲୋକଙ୍କ ପାଇଁ ଯେତେବେଳେ ସରକାର ଅଛି ଏ ଗୁରୁତ୍ୱର ସହିତ ଆକୁ ବିଚାର କରିକି ଆକୁ ଜିଲ୍ଲା କରିବା।
ପଦ୍ମପୁରକୁ ଜିଲ୍ଲା ଘୋଷଣା ହେଲା, ଭୁବନେଶ୍ୱର
ପଦ୍ମପୁର କଥାରେ ଥିଲା, ସେତେବେଳେ ପଦ୍ମପୁର ରାଜନୀତି ଥିଲା, ବାଇ ଇଲେକ୍ସନ୍ ଥିଲା, ତେଣୁ ସେ ନିଜେ କମିଟମେଣ୍ଟ କରିଥିଲେ, ତେଣୁ ତାକୁ ନ କଲେ ଆଉ ଦିନେ ଯାଇପାରିବନି ବା ହେଇପାରିବନି। ତେଣୁ ପଦ୍ମପୁର କରିବାରେ ଅସୁବିଧା ନାହିଁ। ପଦ୍ମପୁର ଗୋଟେ ପାର୍ଟ ଥିଲା, ବରଗଡ଼ର ଗୋଟେ ପାର୍ଟ ଥିଲା, ତାକୁ କଲେ। ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଭିତରେ ଅଛି, ଆକୁ ତୁରନ୍ତ ବିଚାର କରନ୍ତୁ। ଆଉ ଗୋଟେ ଦୁଇଟା ଜାଗାରେ ମୟୂରଭଞ୍ଜରେ ସେଟା ଦୁଇଟା ହେବା କଥା, ତାକୁ ବି କରନ୍ତୁ। ବଡ଼ ବଡ଼ ଜିଲ୍ଲା ମୟୂରଭଞ୍ଜ ହେଇଛି, ସେଠି ମଧ୍ୟ କରନ୍ତୁ। ଗଞ୍ଜାମ ଜିଲ୍ଲା ବହୁତ ବଡ଼ ଅଛି, ତାକୁ ମଧ୍ୟ କରିବା ଦରକାର। ଆମେ ତ ଖାଲି କହୁନୁ ଭୁବନେଶ୍ୱର ପାଇଁ, ଯେଉଁଗୁଡ଼ିକ ପେଣ୍ଡିଂ ଅଛି ତାକୁ ବିଚାର କରନ୍ତୁ, ତା ଭିତରେ ଭୁବନେଶ୍ୱରକୁ ମଧ୍ୟ ପ୍ରାଧାନ୍ୟ ଦେଇକି ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ।